ବର୍ତ୍ତମାନ କରିବା ସେ ଅନୁଶୀଳନୀ 5Bର 10 ନମ୍ବର। ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି 5 ସେଣ୍ଟିମିଟର। ଏହାର 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ କେତେ? ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 5 ସେଣ୍ଟିମିଟର। ବୃତ୍ତର ବ୍ୟାସାର୍ଦ୍ଧ ଯଦି 5 ସେଣ୍ଟିମିଟର ହେଲା, ତାହେଲେ ବୃତ୍ତର କ୍ଷେତ୍ରଫଳ ହେଲା ପାଏ ଆର୍ ସ୍କୋୟାର। ଏଠି ପାଏ ଇଣ୍ଟୁ 5ର ସ୍କୋୟାର 25 ପାଏ ଏତିକି ବର୍ଗ ସେଣ୍ଟିମିଟର। ତାପରେ ସେ ପଚାରିଛି ଏହାର 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ, ବୁଝିଲା କି? 9 ଗୁଣ କ୍ଷେତ୍ରଫଳ, ତାହେଲେ 9 ଗୁଣ କ୍ଷେତ୍ରଫଳ କେତେ ହେଲା? ଅର୍ଥାତ୍ ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ 9 ଗୁଣ, ତାହେଲେ 9 ଇଣ୍ଟୁ 25 ପାଏ କେତେ ହେଲା? 225 ପାଏ ବର୍ଗ ସେଣ୍ଟିମିଟର ହେଲା। 225 ପାଏ ବର୍ଗ ସେଣ୍ଟିମିଟର। ବୁଝିପାରିଲ ନାହିଁ କି? 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତର କ୍ଷେତ୍ରଫଳ। ତାହେଲେ ଏଇ ବୃତ୍ତର ବ୍ୟାସାର୍ଦ୍ଧ ହେଲା କ୍ୟାପିଟାଲ ଆର୍ ହେଲା। ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲା? କ୍ୟାପିଟାଲ ଆର୍ କରିଦେଲେ, ମାନେ pi r square is equal to 225 pi। ଅତଏବ pi r square is equal to 225 pi ହେଲା, 225 ପାଏ ଏତିକି ବର୍ଗ ସେଣ୍ଟିମିଟର। ତେଣୁ ଆର୍ ସ୍କୋୟାର is equal to 225। ଆର୍ କେତେ ହେଲା? 225ର ବର୍ଗମୂଳ କେତେ ହେଲା? 15 ସେଣ୍ଟିମିଟର। ତେଣୁ 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? 15 ସେଣ୍ଟିମିଟର। ବୁଝିପାରିଲ? ତାହେଲେ ପ୍ରଶ୍ନ ଥିଲା 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ କେତେ? କେତେ ବାହାରିଲା? 15 ସେଣ୍ଟିମିଟର। ଧନ୍ୟବାଦ।